ରାଜ୍ୟରେ ଦିନକୁ ଦିନ ବୃଦ୍ଧି ପାଉଥିବା ମଦର ପ୍ରଚାର ପ୍ରସାର ବିରୋଧରେ ଆଜି ମାନବାଧିକାର ସୁରକ୍ଷା ମଞ୍ଚର ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ରାଜ୍ୟରେ ବେଲଗାମ ଭାବେ ଯେଉଁଭଳି ମଦ ଦୋକାନ ଖୋଲା ଚାଲିଛି, ସେଥିପାଇଁ କୌଣସି ନୀତି ନିୟମକୁ ସରକାର ମାନୁନାହାନ୍ତି। ବ୍ରହ୍ମପୁର ସହରରେ ମଦ ଦୋକାନ ଖୋଲିବାର ପ୍ରତିଯୋଗିତାରେ ସରକାର ବିଭିନ୍ନ ସ୍କୁଲ, କଲେଜ, ଧର୍ମାନୁଷ୍ଠାନ ଆଦି ନିକଟରେ ମଧ୍ୟ ମଦ ଦୋକାନ ଖୋଲିବାକୁ ନିର୍ଲଜ ଭାବେ ଅନୁମତି ଦେଉଛନ୍ତି। ଅବକାରୀ ବିଭାଗର ଏ ପ୍ରକାର ସର୍ତ୍ତ ଖିଲାପ ଖାମଖିଆଲି ନୀତି ତୁରନ୍ତ ନ ବଦଳାଇଲେ ଅବକାରୀ ବିଭାଗ ସମ୍ମୁଖରେ ଘଣ୍ଟ ବିକ୍ଷୋଭ ଅନୁଷ୍ଠିତ ହେବ ବୋଲି ମଞ୍ଚ ଆବାହକ ଆଇନଜୀବୀ ଅବନୀ ଗୟା ଚେତାବନୀ ଦେଇଛନ୍ତି। ଏହି କ୍ରମରେ ଆସନ୍ତା 12 ତାରିଖରେ ବ୍ରହ୍ମପୁର ଉପଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ଅନୁଷ୍ଠିତ ହେବାକୁ ଆଜିର ବୈଠକରେ ସ୍ଥିର ହୋଇଛି। ବ୍ରହ୍ମପୁରରୁ ଶ୍ରୀବତ୍ସ ସାହୁଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।
ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ନିଶ୍ଚିତ ଦବାନ୍ତୁ।